ହ୍ୟାଲୋ, ହାଏ, ନମସ୍କାର। Welcome to my channel Ruby Bubu Sanvi blog. ଦେଖନ୍ତୁ, ବାଙ୍ଗାଲୋରର ୱେଦର ଏମିତି ଅଛି। ଆପଣଙ୍କର ସେଠାରେ ୱେଦର କେମିତି ଅଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।
ଛାତ ଥିଲି, ମୁଁ ତଳକୁ ଆସିସାରିଲିଣି, କାହିଁକିନା ରୋଷେଇର ଟାଇମ୍ ହେଇଗଲାଣି। ଆଜି ମୁଁ ରୋଷେଇରେ କରୁଛି ଫିସ୍ କରି। ଏଇ ଫିସ୍ କରିର ରେସିପି ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ଦବାଇ ଦେବେ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ହୋଟେଲ ଷ୍ଟାଇଲ୍ ଫିସ୍ କରି।
ବେସନ 1.5 ଚାମଚ ନେଲି, ହଳଦୀ ଟିକେ ନେଲି, ଲଙ୍କା ଗୁଣ୍ଡ ନେଲି, ଲେମ୍ବୁ 1 ଚାମଚ ନେଲି, ତେଲ 1 ଚାମଚ ନେଲି, ଲୁଣ ସ୍ୱାଦ ଅନୁସାରେ ଲୁଣ ନେଲି। ତାପରେ ପାଣି ନେଇକି ବଟରଟାକୁ ଭଲ ଭାବରେ ଗୋଳାଇବେ। ତାପରେ ଯେତିକି ମୋର ଦରକାର ସେତିକି ମାଛ ନେଇକି ମୁଁ ଭଲ ଭାବରେ ସେ ମାଛ ସହିତ ସେ ବଟରକୁ ମିକ୍ସ କଲି। ରସୁଣ ନେଲି, ଅଦା ନେଲି, ପିଆଜ ନେଲି, ଟମାଟର ନେଲି, ସବୁ ନେଇକି ଗ୍ରାଇଣ୍ଡିଙ୍ଗ ତେଲରେ ଭାଜିଥିଲି, ସେ ତେଲ ବଳିଥିଲା, ସେ ତେଲ ନେଇଗଲି। ଅଳ୍ପ ତେଲ ନେଲି, ଜିରା ପକାଇଲି। ଜିରା ଫୁଟିଲା ପରେ ପିଆଜ ପକାଇଲି। ପିଆଜ ତେଲକୁ ଭଲସେ ଗୋଳେଇ ନେବେ। ତାପରେ କଞ୍ଚା ଲଙ୍କା କାଟି ରଖିଥିଲି, ସେଇଟା ତେଜପତ୍ର ପକାଇଦେଲି। ତେଜପତ୍ର ପକାଇ ଭଲ ଭାବରେ ଗୋଳେଇକି ଘୋରେଇ ଦେଲି। ଦେଖନ୍ତୁ, ପିଆଜ ଭଲ ଭାବରେ ହେଇଯାଇଛି। ଏଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ନେଇଯିବେ। ତାପରେ ପୁରା ଲୋ ଫ୍ଲେମ୍ରେ ଭଲ ଭାବରେ ଗୋଳେଇବେ। ଧନିଆ ଗୁଣ୍ଡ ବି ପକାଇବେ, ଧନିଆ ଗୁଣ୍ଡ ଭଲ ଭାବରେ ଲୋ ଫ୍ଲେମ୍ରେ ଗୋଳେଇ ସାରିଲା ପରେ ଯେଉଁ ଅଦା ରସୁଣ ଯେଉଁ ପେଷ୍ଟ ରଖିଥିଲି, ଟମାଟର ପିଆଜ ସେ ଯେଉଁ ପେଷ୍ଟ ରଖିଥିଲି, ସେଇଟାକୁ ପକାଇଦେବେ। ପକାଇକି ଭଲ ଭାବରେ ଗୋଳେଇବେ, ଗୋଳେଇକି ଘୋରେଇ ଦେବେ। ଦେଖନ୍ତୁ, ମସଲା ପୁରା ହେଇଯାଇଛି। ଏଥିରେ ମୁଁ ଟିକେ ଫିସ୍ କରି ମସଲା ପକାଇଦେଲି। ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବି। ତାପରେ ଗରମ ମସଲା ପାଉଡ଼ର ଟିକେ ପକାଇଦେବେ। ପକାଇ ଦେଇକି ଭଲ ଭାବରେ ମସଲାକୁ ଗୋଳାଇ ଦେବେ। ଭାବରେ ଗୋଳାଇ ସାରିଲା ପରେ ତାକୁ ଆଉ ଥରେ ଘୋଡ଼େଇ ଦେବେ, କାହିଁକିନା ମସଲା ଆଉ ଟିକେ ହେବ, ତାକୁ ଛାଡ଼ିଦେବେ। ମସଲା ପୁରା ରେଡ଼ି। ମସଲାରୁ ତେଲ ଛାଡ଼ି ନେଇଛି। ମସଲାରୁ ତେଲ ଛାଡ଼ି ନେଲେ ଜାଣିବେ ଯେ ମସଲା ପୁରାପୁରି ହେଇଯାଇଛି। ତାପରେ ପାଣି ନେବି। ମୋର ଯେତିକି ଦରକାର ମୁଁ ସେତିକି ପାଣି ନେଇଛି। ମୁଁ ଅଳ୍ପ ପାଣି ନେଇଛି, କାହିଁକିନା ଏଇଟା ହୋଟେଲ ଷ୍ଟାଇଲରେ ବନାଉଛି। କମ୍ ପାଣି ନେଲେ ବହୁତ ଭଲ ଲାଗିବ ଓ ଟେଷ୍ଟି ବି ହେବ। ଦେଖନ୍ତୁ, ଆମର ଫିସ୍ କରି ପୁରା ରେଡ଼ି। ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିବାକୁ ଆଦୌ ବି ଭୁଲିବେନି। ଏମିତି ଷ୍ଟାଇଲରେ ମାଛ ତରକାରୀ କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।